କ୍ଷୀର ଆଉ ବ୍ରେଡ଼ରେ ଆମେ ଆଜି ନୂଆ ରେସିପି ପ୍ରସ୍ତୁତ କରିବା, କ୍ୟାରାମେଲ୍ ବ୍ରେଡ଼୍ ପୁଡ଼ିଂ। ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ଆମେ ଗୋଟେ କଢ଼େଇ ନେଇଛେ, ଗ୍ୟାସ୍ ଅନ୍ କରିଦେଇଥିଲେ। କଢ଼େଇରେ ଆମେ ଏଠି 500 ଗ୍ରାମ ପାଖାପାଖି କ୍ଷୀର ଦେଇଦେବା। ବିଲକୁଲ ବି ଟୋପାଏ ହେଲେ ପାଣି ଦେବାନି। ତାପରେ ଆମେ କ୍ଷୀରକୁ ଭଲ ଭାବରେ ଫୁଟେଇ ନେବା। ଗ୍ୟାସ୍ ଏଠି ଆମେ ହାଇରେ ରଖିବା, ବିଲକୁଲ ବି ମିଡ଼ିୟମ୍ କରିବାନି। ତାପରେ ଦେଖନ୍ତୁ, କ୍ଷୀର ଆମର ଏଠି ଭଲ ଭାବରେ ଫୁଟି ଆସିଲାଣି। କ୍ଷୀରକୁ ଆମେ ଏଠି ଭଲ ଭାବରେ ଫୁଟେଇ ଯେମିତି 500 ଗ୍ରାମ କ୍ଷୀରକୁ ଆମେ ଏଠି 250 ବା 300 ଗ୍ରାମ ପାଖାପାଖି କରିନେବା। କ୍ଷୀର ଭଲ ଭାବରେ ଦେଖନ୍ତୁ, ମୁଁ ଏଠି ଫୁଟେଇ ନେଇଛି, କେମିତି କମି ବି ଗଲାଣି କ୍ଷୀର, ଅଧା ପାଖାପାଖି ଆମର ଏଠି କ୍ଷୀର ହୋଇ ଆସିଲାଣି। ଏବେ ଆମେ ୟାକୁ ବେଶୀ ସମୟ ପ୍ରସ୍ତୁତ କରିବାନି, ଗ୍ୟାସ୍ ବନ୍ଦ କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା କ୍ଷୀର କରିବାନି, ଆମେ ଏଠି ହାଲକା ଉଷୁମ କ୍ଷୀର ନେବା। ତାପରେ ଏଠି ଦେଖନ୍ତୁ, କ୍ଷୀର ଥଣ୍ଡା ହେବା ସାଙ୍ଗେ ସାଙ୍ଗେ ଆମେ ଏଠି କିଛି ବ୍ରେଡ଼୍ ନେଇଛେ। ପିସ୍ରେ ଯେଉଁ ବ୍ରେଡ଼୍ ମିଳିଥାଏ, ସେଇ ବ୍ରେଡ଼୍ ଆମେ ନେବା। ତାପରେ ତାକୁ ଭଲ ଭାବରେ ତା'ର ଚାରି ସାଇଡ଼୍ କାଟି ନେବା। ବିଲକୁଲ ବି ସାଇଡ଼୍ ଆମେ ନେବାନି ଲାଲି ଅଂଶ, ଆମେ କେବଳ ମଝି ବା ଧଳା ଅଂଶ ନେବା। ଦେଖନ୍ତୁ, ମୁଁ ଏଠି ଚାରି ସାଇଡ଼୍ ଭଲ ଭାବରେ ଦେଖନ୍ତୁ ବ୍ରେଡ଼୍ କାଟି ନେଇଛି। ସାଇଡ଼୍ ବ୍ରେଡ଼୍ ଯେଉଁ ଆମେ ବାହାର କରିଛେ, ତାକୁ ଏଠି ଆମେ ଗୋଟେ ବାଉଲରେ ସାଇଡ଼୍ କରି ରଖିଦେବା ଆଉ ମଝି ଧଳା ଅଂଶ ନେବା, ବିଲକୁଲ ବି ଲାଲି ଅଂଶ ନେବାନି। ଦେଖନ୍ତୁ, ମୁଁ ଏଠି ମଝି ଧଳା ଅଂଶ ତାକୁ ଛୋଟ ଛୋଟ କରି କାଟି ନେଇଛି। ଏମିତି ଆମେ ପ୍ରଥମେ ସବୁ ବ୍ରେଡ଼୍ ସାଇଡ଼୍ କାଟି ନେବା, ତାକୁ ବାହାର କରିଦେବା ଆଉ ମଝି ଧଳା ଅଂଶ ଆମେ ନେବା, ନହେଲେ ବିଲକୁଲ ବି ଏ ରେସିପି ଭଲ ହେବନି। ଦେଖନ୍ତୁ, ମୁଁ ଏଠି ସବୁ ବ୍ରେଡ଼୍ରେ ସାଇଡ଼୍ କାଟି ନେଇଛି। ତାପରେ ମଝି ତାକୁ ଧଳା ଆମେ ଛୋଟ ଛୋଟ କରି ତାକୁ ବି କାଟି ନେବା। କାଟି ସାରିଲା ପରେ ତାକୁ ବି ଆହୁରି ଛୋଟ ବି ଆମେ ହାତ ସାହାଯ୍ୟରେ କରିନେବା। ଅଧିକ ବ୍ରେଡ଼୍ ନେବାନି, ମୁଁ ଏଠି 9-10 ପିସ୍ ବ୍ରେଡ଼୍ ନେଇଛି। ତାପରେ ଆମେ ସବୁ ବ୍ରେଡ଼୍ ସାଇଡ଼୍ କାଟି ବାହାର କରିନେଇଛେ ଆଉ ବ୍ରେଡ଼୍ ସବୁ ଧଳା ଅଂଶ ଆମେ ଏଠି ଛୋଟ ଛୋଟ କରି ନେଇଛେ। ଲାଲି ଯେଉଁ ସାଇଡ଼୍ରେ ଆମେ ବାହାର କରିଛେ, ତାକୁ ଏକ ବାଉଲରେ ସାଇଡ଼୍ କରି ରଖିଦେବା। ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଜାର୍ରେ ଆମେ ଏଠି ଯେଉଁ ଧଳା ଅଂଶ ବ୍ରେଡ଼୍ ବାହାର କରିଥିଲେ ବା ମଝି ଅଂଶ, ତାକୁ ସବୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଅଧିକ ବ୍ରେଡ଼୍ ଦେବାନି, ଆମେ ଏଠି 9-10 ପିସ୍ ବ୍ରେଡ଼୍ ଦେଇଛେ। ତାପରେ ଦେଇସାରିଲା ପରେ ଆମେ ଏଠି କ୍ଷୀର ଯେଉଁ ରଖିଥିଲେ, 200 ଗ୍ରାମ ପାଖାପାଖି ଏଠି କ୍ଷୀର ମୁଁ ଦେଇଦେଇଛି। ପଛରେ ଦରକାର ହେଲେ ମୁଁ ଆଉ କ୍ଷୀର ଦେବି। ତାପରେ ଏଠି ଆମେ ଦୁଇଟି ଅଣ୍ଡା ନେବା। ଏକା ଥରକେ ଅଣ୍ଡା ଆମେ କ୍ଷୀର ବ୍ରେଡ଼୍ରେ ଦେବାନି, ଗୋଟେ ବାଉଲରେ ଦେଇ ଚେକ୍ କରିବା ଖରାପ ଅଛି କି ଭଲ ଅଛି। ତାପରେ ଆମେ ଏଠି ଦେଖନ୍ତୁ, ଦୁଇଟା ଅଣ୍ଡା ଦେଇଦେଇଛେ। ବହୁତ କମ୍ ବା ଚୁଟକି ହିସାବରେ ଅଳ୍ପ ଲୁଣ ନେବା। 200 ଗ୍ରାମ ପାଖାପାଖି ଚିନି ନେଇଛି, ଆପଣ ମିଠା କମ୍ ବେଶୀ ବି କରିପାରିବେ। କ୍ଷୀର କମ୍ ଲାଗୁଛି, ମୁଁ ଆଉ ଅଳ୍ପ କ୍ଷୀର ଏଠି 50 ଗ୍ରାମ ପାଖାପାଖି ଦେଇଦେଇଛି। ତାପରେ ଏସବୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ଭ୍ୟାନିଲା ଏସେନ୍ସ ଆମେ ଏଠି ହାଫ୍ ଚାମଚ ପାଖାପାଖି ଦେବା ଆଉ ଏସବୁ ଭଲ ଭାବରେ କ୍ଷୀର, ବ୍ରେଡ଼୍, ଅଣ୍ଡା ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସେଥିରେ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଦେଖନ୍ତୁ, ଏଠି ମୋର ସବୁ ରେଡ଼ି ହୋଇଯାଇଛି। କେକ୍ ଷ୍ଟିମ୍ ଆମେ ଏମିତି ଗୋଟେ ସିଲଭରରେ ନେବା ଆଉ ଏକ ବାଉଲ୍ ବା କଢ଼େଇ ଆପଣ ଦେଇପାରିବେ ଗ୍ୟାସ୍ରେ। ତାପରେ ଆମେ ଏଠି 150 ଗ୍ରାମ ପାଖାପାଖି ଚିନି ଦେବା। ବିଲକୁଲ ବି ଚିନିରେ ପାଣି ଦେବାନି, ତାକୁ ପ୍ରଥମେ ଭଲ ଭାବରେ ମେଲ୍ଟ କରିନେବା। ଗ୍ୟାସ୍ ଏଠି ଦେଖନ୍ତୁ, ମୁଁ ଅନ୍ କରିଦେଇଥିଲି। ଚିନି ଆମର ଦେଖନ୍ତୁ ଧୀରେ ଧୀରେ ମେଲ୍ଟ ହେବାରେ ଲାଗିଛି। ବିଲକୁଲ ବି ପାଣି ଦେବେନି ଚିନିରେ। ଦେଖନ୍ତୁ, ଆମର ଏଠି ଧୀରେ ଧୀରେ ଚିନି କେମିତି ମେଲ୍ଟ ହେବାରେ ଲାଗିଛି। ଭଲ ଭାବରେ ଗ୍ୟାସ୍ ଏଠି ହାଇରେ ରଖିବେନି, ମିଡ଼ିୟମରେ ରଖି ଆମେ ଭଲ ଭାବରେ ଚିନି ମେଲ୍ଟ କରିନେବା। ଚିନି ଦେଖନ୍ତୁ, ଭଲ ଭାବରେ ଏଠି ମେଲ୍ଟ ହୋଇ ଆସିଲାଣି। ଆମ ଚାମଚରେ ଅଳ୍ପ କିଛି ଚିନି ଲାଗିଯାଇଛି, ତାକୁ ମୁଁ ଭଲ ଭାବରେ ଗୋଟେ ଛୁରୀ ସାହାଯ୍ୟରେ ସବୁ ଚିନି ବାହାର କରିନେବି। ବାହାର କରିସାରିଲା ପରେ ସବୁ ଚିନି ଏଠି ଆମେ ଭଲ ଭାବରେ ମେଲ୍ଟ କରିନେବା। ଅଧିକ ଲାଲି କରିବାନି, ନହେଲେ ପୋଡ଼ା ଭଳି ଲାଗିବ। ଚିନି ଆମର ଭଲ ଭାବରେ ମେଲ୍ଟ ହୋଇ ଆସିଲାନି। ଅଧିକ ଲାଲି କରିବାନି। ଏତିକି ଲାଲି ହେଲା ପରେ ଆମେ ଏଠି ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ବନ୍ଦ କରିଦେଇଛି ଆଉ ଗରମ ଗରମ ନେବା। ବ୍ରେଡ଼୍ ପୁଡ଼ିଂ ପାଇଁ ଆମେ ସିଲଭରର ଏମିତି କେକ୍ ଷ୍ଟିମ୍ ନେଇଥିଲେ। ଚିନି ଯେଉଁ ମେଲ୍ଟ କରି ରଖିଥିଲେ, ଗରମ ଗରମ କେକ୍ ଷ୍ଟିମ୍କୁ ଦେଇଦେବା। ଥଣ୍ଡା ହେଲା ପରେ ବିଲକୁଲ ବି ଦେଇ ହେବନି ବା ସବୁ ଜାଗାରେ ଲଗେଇ ହେବନି, ସେଥିପାଇଁ ଆମେ ଗରମ ଗରମ ଦେଇଦେବା ଆଉ ହାତ ସାହାଯ୍ୟରେ ସବୁଆଡ଼େ ମେଲେଇଦେବା ହାଲକା। ତାପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ବ୍ରେଡ଼୍, କ୍ଷୀର, ଚିନି, ଅଣ୍ଡା ସବୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, କେକ୍ ଷ୍ଟିମ୍ ଉପରେ ଯେଉଁ ଚିନି ମେଲ୍ଟ କରିସାରି ଆମେ ଦେଇଥିଲେ, ସେଥିରେ ଆମେ ସବୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଦେଇଦେବା। ଦେଇସାରିଲା ପରେ କଢ଼େଇରେ ଗୋଟେ ପାଣି ବସେଇଦେବା ଆଉ ଗୋଟେ ଏଠି ଟିସୁ ପେପର୍ ଦେଇଦେବା ଆଉ ଗ୍ୟାସ୍ ଅନ୍ କରିଦେବା। ଆଉ ତାପରେ ଆମେ ଯେଉଁ ରେଡ଼ି କରି ରଖିଥିଲେ ସବୁ କେକ୍ ଷ୍ଟିମ୍ରେ, ତାକୁ କଢ଼େଇରେ ଦେଇଦେବା। ଦେଇସାରିଲା ପରେ ଗ୍ୟାସ୍ ଅନ୍ କରିଦେବା ଆଉ ତାକୁ 40ରୁ 50 ମିନିଟ୍ ପାଖାପାଖି ଫୁଟିବା ପାଇଁ ବା ରେଡ଼ି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ଦେଇସାରିଲା ପରେ କଭର୍ ବି କରିଦେଇଛି। ଷ୍ଟାଣ୍ଡ ଦେଇ ବି ଆପଣ ଏହା ପ୍ରସ୍ତୁତ କରିପାରିବେ। ତାପରେ ଆମେ 40-50 ମିନିଟ୍ ପାଇଁ ଛାଡ଼ି ଦେଇଥିଲେ। 30 ମିନିଟ୍ ଗଲା ପରେ କଭର୍ ବାହାର କରିବା ଆଉ ତାକୁ 10-15 ମିନିଟ୍ ପାଇଁ ବିନା କଭର୍ ଦେଇ ପ୍ରସ୍ତୁତ କରିନେବା। ମଝିରେ ମଝିରେ ଚେକ୍ କରୁଥିବେ, ପାଣି ଯଦି କମିଯାଏ ଅଳ୍ପ ପାଣି ଆମେ କଢ଼େଇରେ ଦେଇଦେବା। ପାଣି କମିଯାଇଥିଲା, ମୁଁ ମଝିରେ ଅଳ୍ପ ପାଣି ଦେଇଥିଲି। ତାପରେ କୁଚି ସାହାଯ୍ୟରେ ବା କାଠି ସାହାଯ୍ୟରେ ଆମେ ଏମିତି ଚେକ୍ କରିନେବା ଆମର ହେଇଛି କି ନାହିଁ। ଦେଖନ୍ତୁ, ବିନା କଭରରେ ମୁଁ ଏଠି 15 ମିନିଟ୍ ପ୍ରସ୍ତୁତ କରିନେଇଥିଲି, ଆମର ଏଠି ହୋଇ ଆସିଲାଣି।
ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 15-20 ମିନିଟ୍ ଗଲା ପରେ ଭଲ ଭାବରେ ଥଣ୍ଡା କରିନେବେ। ମୋର ଏଠି ହାଲକା ଉଷୁମ ରହିଯାଇଥିଲା। ଭଲ ଭାବରେ ଥଣ୍ଡା ହେଲା ପରେ ତାକୁ ଏମିତି ଛୁରୀ ସାହାଯ୍ୟରେ ଆମେ ସାଇଡ଼ରୁ ପ୍ରଥମେ ବାହାର କରିନେବା, ଯେମିତି ଆମର ଭଲ ଭାବରେ ବାହାରି ଆସିବ ବ୍ରେଡ଼୍ ପୁଡ଼ିଂ, ନହେଲେ ଭାଙ୍ଗିଯିବ। ତାପରେ ଦେଖନ୍ତୁ, ମୁଁ ଏଠି ଛୁରୀ ସାହାଯ୍ୟରେ ଭଲ ଭାବରେ ସବୁ ସାଇଡ଼ରୁ ବାହାର କରିନେଇଛି। ତାପରେ ଆମେ ଗୋଟେ ପ୍ଲେଟ୍ ନେବା। ପ୍ଲେଟ୍କୁ ଭଲ ଭାବରେ ଦେଇଦେବା ବ୍ରେଡ଼୍ ପୁଡ଼ିଂ ଉପରେ। ତାପରେ ତାକୁ ଓଲଟେଇ ନେବା। ଏମିତି ଦେଖନ୍ତୁ, ମୁଁ ଦେଖାଉଛି। ତାକୁ ଭଲ ଭାବରେ ଆମେ ଏଠି ପ୍ଲେଟ୍ରେ ମଝି ଅଂଶରେ ରଖି ଆମେ ତାକୁ ଭଲ ଭାବରେ ଓଲଟେଇ ନେଇଛେ। ଆଉ କେମିତି ଦେଖାଯାଉଛି କ୍ୟାରାମେଲ୍ ବ୍ରେଡ଼୍ ପୁଡ଼ିଂ! ନରମ ବି ଦେଖନ୍ତୁ କେମିତି ହୋଇଛି, ପୁରା ଜେଲି ଭଳି ହୋଇଛି। ତାପରେ ଆମେ ଏଠି ଗୋଟେ ଛୁରୀ ସାହାଯ୍ୟରେ ଭଲ ଭାବରେ ସବୁ କାଟି ନେବା। ଆପଣ ଯେମିତି ହିସାବରେ ସେମିତି କାଟିପାରିବେ ଆପଣଙ୍କ ମନ ପସନ୍ଦରେ। ତାପରେ ଦେଖନ୍ତୁ, ମୁଁ ଏଠି ପ୍ରଥମେ ଦୁଇ ଭାଗ କରିଦେଲି, ତାପରେ ଚାରି ଭାଗ କରିଦେଲି ଆଉ ଥରେ ମଝିରୁ। ତାପରେ ଆମେ ଏଠି ଆଉ ଥରେ ବି, ତାପରେ ଆଉ ଦୁଇ ଭାଗ ବି କରିଦେବା। ତାପରେ ଆମେ ଆଉ ଦୁଇ ଭାଗ କରିଦେବା। ଏଠି ମୋର ବେଶୀ ଛୋଟ ନା, ମୁଁ ଏଠି 8-10 ପିସ୍ ହିସାବରେ କରିନେଇଛି। ଆପଣ ଅଧିକ ବଡ଼ ସାନ ବି କରିପାରିବେ, ଯେମିତି ପସନ୍ଦ ଛୋଟ ବଡ଼ ବି କରିପାରିବେ। ତାପରେ ମୁଁ ଦେଖନ୍ତୁ ଗୋଟେ ଦେଖାଉଛି, ଚାମଚ ସାହାଯ୍ୟରେ ବାହାର କରି ତାକୁ ଭଲ ଭାବରେ ଏମିତି ଚେପ୍ଟା ଚାମଚ ବା ଚଟୁ ନେବେ, ସେଥିରେ ଆମେ ଭଲ ଭାବରେ ବାହାର କରିବାକୁ ସହଜ ହୋଇଥାଏ। ଦେଖନ୍ତୁ, ମୁଁ ଏଠି ଗୋଟେ ଦେଖାଉଛି କେମିତି ହୋଇଛି। ପୁରା ଭଲ ଭାବରେ ଥଣ୍ଡା କରିନେବେ। ମୋର ଅଳ୍ପ ଉଷୁମ ରହିଯାଇଥିଲା। ଭଲ ଭାବରେ ଥଣ୍ଡା ହେଲା ପରେ ଏହା କାଟିବେ। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ପ୍ଲେଟ୍କୁ ବାହାର କରୁଛି, କେମିତି ଦେଖାଯାଉଛି ଓ ଦେଖିବାକୁ ବି ଯେମିତି, ଖାଇବାକୁ ବି ସେମିତି ବହୁତ ସୁଆଦିଆ ହୋଇଥିଲା। ଆଉ ଏକ ପ୍ଲେଟ୍କୁ ଆମେ ଏଠି ଛୋଟ ଛୋଟ କରି କାଟି ନେବା। ଆପଣ ଆପଣଙ୍କ ହିସାବରେ ଏମିତି ବଡ଼ ବି କରିପାରିବେ, ନହେଲେ ଏମିତି ଛୋଟ ବି କରିପାରିବେ। ଦେଖନ୍ତୁ, ମୁଁ ଏଠି ଦେଖାଉଛି ନରମ ବି କେମିତି ହୋଇଛି ଆଉ କେମିତି ଦେଖା ବି ଯାଉଛି। ଖାଇବାକୁ ବି ବହୁତ ସୁଆଦିଆ ହୋଇଥିଲା। ବହୁତ କମ୍ ସମୟରେ, କମ୍ ସାମଗ୍ରୀରେ, କେବଳ କ୍ଷୀର ଆଉ ବ୍ରେଡ଼ରେ ଆମର ଆଜି ପ୍ରସ୍ତୁତ ହୋଇଗଲା କ୍ୟାରାମେଲ୍ ବ୍ରେଡ଼୍ ପୁଡ଼ିଂ ବା ବ୍ରେଡ଼୍ କ୍ଷୀରରେ ନୂଆ ଏକ ରେସିପି। ଘରେ ପ୍ରସ୍ତୁତ କରି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ପୁଣି ଆଉ ଏକ ରେସିପି ନେଇ ଆସିବି। ରହିଲି, ନମସ୍କାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।